ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। BJD long live, long live, long live.
17ଟି ସଂଗଠନର କର୍ମକର୍ତ୍ତାମାନେ ଆଜି ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିବା ସହ ଧନ୍ୟବାଦ ଜଣାଇଛନ୍ତି। ନିର୍ମାଣ ଶ୍ରମିକ, ଆଶାକର୍ମୀ, ଠିକା କର୍ମଚାରୀ, ଆଦିବାସୀ ଛାତ୍ର ହଷ୍ଟେଲ ପରିଚାଳିକା ସଂଘ, ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଓ ଏନ୍ଏନ୍ସି ଘୋଷଣା ହୋଇଥିବା ବିଭିନ୍ନ ଅଞ୍ଚଳର ଲୋକ ପ୍ରତିନିଧି ଓ ସମର୍ଥକମାନେ ନବୀନ ନିବାସ ଆସି ଧନ୍ୟବାଦ ଦେଇଛନ୍ତି। ନିକଟରେ ବିଭିନ୍ନ ସଂଗଠନର ନ୍ୟାଯ୍ୟ ଦାବିକୁ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ତେଣୁ ସଂଗଠନର କର୍ମକର୍ତ୍ତାମାନେ ନିଜ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିବା କଥା କହିଛନ୍ତି। ଖାଲି ସଂଗଠନ ନୁହନ୍ତି, ନେତା ଓ କର୍ମୀ ବି ନିଜର ଦାବି ପୂରଣ ହୋଇଥିବା ଖୁସିରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଦେବାକୁ ଭିଡ଼ ଜମାଇଛନ୍ତି।
ମୋର ବ୍ୟକ୍ତିଗତ ଇଚ୍ଛା ଅଛି ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ। ନେତୃବୃନ୍ଦଙ୍କୁ ମୁଁ ମୋର କଥା ଜଣେଇଛି ଏବଂ ଆଜି ମଧ୍ୟ ଆସିକି ନିଜର ବାୟୋଡାଟା ଏଠାରେ ଦେଇଛି। ଯାହା ଦଳୀୟ ନେତୃବୃନ୍ଦ ନିଷ୍ପତ୍ତି ନେବେ, ତାକୁ ମୁଁ ଗ୍ରହଣ କରିବି। ଦଳ ପାଇଁ ମୁଁ ଅନେକ କାମ କରିଛି, ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ। ଆକ୍ଚୁଆଲି ମୁଁ ଏଠି କହିବାକୁ ଚାହେଁ ଯେ ମୁଁ ରାଜନୀତିରେ ନଥିଲି, ମୁଁ ଜଣେ ବରିଷ୍ଠ ଜ୍ୟୋତିର୍ବିଦ, ଆଉ ପ୍ରଥମ ଥର ପାଇଁ ମୁଁ ରାଜନୀତିକୁ ଆସୁଛି।
ପରଜଙ୍ଗ ଏନ୍ଏସି ପାଇ ମାନ୍ୟତା ପାଇଥିବାରୁ ଆମ ଅଞ୍ଚଳବାସୀ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ତା ସାଙ୍ଗେ ସାଙ୍ଗେ ଆମର 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏଥିରେ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ପ୍ରଣବ ପ୍ରକାଶ ଦାସ, ଆମ ସାଙ୍ଗଠନିକ ସମ୍ପାଦକ ବିଜେଡ଼ିର, ସେ ମଧ୍ୟ ଏଥିରେ ସହଯୋଗ କରିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ମେଣ୍ଟ ବାବଦରେ ପାର୍ଟିର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଟା ଫାଇନାଲ। ସେଇଟା ରାଜ୍ୟର ସ୍ୱାର୍ଥ ପାଇଁ ସେ ଯାହା ପଦକ୍ଷେପ ନେବେ ସେଟା ଭଲ।
ଆଜି ଯେଉଁ ଖୁସି ଆପଣମାନଙ୍କୁ ମୁଁ କହିକି ଯାଇଥିଲି, ଯେଉଁ 8 ତାରିଖ ଯେଉଁ ଖୁସି ଖବର, ସେଇ ଖୁସି ଖବର ସକାଶେ ହିଁ ଆମେ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ ଜଣାଇବାକୁ ଆସିଥିଲୁ। ସାର୍ କହିଲେ, ତମେମାନେ ବହୁତ ଭଲ କାମ କରୁଛ, ଯେଉଁ କରୋନା ସମୟଠୁ ଆରମ୍ଭ କରି ଯେଉଁ କାମ କରୁଛ, ତମ ପରି କାମ ବି ବହୁତ ପ୍ରଶଂସନୀୟ। ଆଉ ଆଗାମୀ ଭବିଷ୍ୟତକୁ ଆଉ ଭଲ କାମ କର, ଆଉ ଯେମିତି ତମେ ପ୍ରଶଂସନୀୟ ହେବ।
ନିର୍ମାଣ ଶ୍ରମିକଙ୍କ ମାସିକ ପେନ୍ସନ୍ 500 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି ହୋଇଛି। 80 ବର୍ଷରୁ ଅଧିକ ମାସିକ ପେନ୍ସନ୍ 700 ଟଙ୍କାରୁ 1200 ଟଙ୍କାକୁ ବୃଦ୍ଧି ହୋଇଛି। ଓଡ଼ିଶା ଆଶା କର୍ମୀମାନଙ୍କ ମାସିକ ପାରିଶ୍ରମିକ 4500ରୁ 7000କୁ ବୃଦ୍ଧି ହୋଇଛି। ସେହିପରି ଅବସରକାଳୀନ ପ୍ରୋତ୍ସାହନ ରାଶି 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି।
ଆଜି ଆମେ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବାସକୁ। ଆମର କଣ୍ଟାବାଞ୍ଜି ଏନ୍ଏସି ଥିଲା। ଯେଉଁ ସମୟ ତାଙ୍କର 5ଟି ଚେୟାରମ୍ୟାନ୍ ଆସିଥିଲେ କଣ୍ଟାବାଞ୍ଜିକୁ, କଣ୍ଟାବାଞ୍ଜିର ପ୍ରତିନିଧି, ମହିଳା ପ୍ରତିନିଧିମାନେ ଲେଖିକରି ଦେଇଥିଲେ କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି କରାଯାଉ। ତ ମ୍ୟୁନିସିପାଲିଟି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଧନ୍ୟବାଦ ଅର୍ପଣ କରିବାକୁ ଆଇଛୁ।
ବର୍ତ୍ତମାନ ବିଷମକଟକ ଏବଂ ମୁନିଗୁଡ଼ା, ବିଷମକଟକ ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ଏନ୍ଏସି ଘୋଷଣା କରିଥିଲେ, ସେଇଥିପାଇଁ ଆମେ ବିଷମକଟକ ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ସୁଧୀର ଦାସ ଏବଂ ଜନସାଧାରଣ ଆମେ ସମସ୍ତେ ଆସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛୁ।
ରାଜ୍ୟର ନବଗଠିତ ପରଜଙ୍ଗ ଏନ୍ଏସି ପାଇଁ ବିଜେଡି ବିଧାୟକ ନୃସିଂହ ସାହୁଙ୍କ ନେତୃତ୍ୱରେ ଶତାଧିକ ପରଜଙ୍ଗବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇବା ସହ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।